ତ ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଗୋଟିଏ ଲେବର କାର୍ଡ ରହିଛି, ତାହେଲେ ରାଜ୍ୟ ସରକାରଙ୍କ ତରଫରୁ ଆପଣମାନଙ୍କୁ ପାଞ୍ଚ ପ୍ରକାରର ସହାୟତା ରାଶି ପ୍ରଦାନ କରାଯାଉଛି। ଆଗକୁ ଭିଡିଓରେ ଡିଟେଲ୍ସରେ କହିବି। ତା ପୂର୍ବରୁ ଭିଡିଓକୁ ଗୋଟିଏ ଲାଇକ୍ କରିବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ କରିନେବେ, ଫେସବୁକରେ ଦେଖୁଥିଲେ ଫଲୋ କରିନେବେ। ତ ପ୍ରଥମ ସହାୟତା ରାଶି ଆପଣମାନଙ୍କୁ ମାତୃତ୍ୱ ସହାୟତା ଦିଆଯାଉଛି, ଯାହାକି ଜଣେ ମହିଳାଙ୍କ ନାଁରେ ଯଦି ଲେବର କାର୍ଡ ରହିଛି, ଯେତେବେଳେ ଜଣେ ଶିଶୁ ଛୁଆକୁ ସେ ଜନ୍ମ ଦେଉଛନ୍ତି, ତ ତାଙ୍କର ସର୍ବାଧିକ ଦୁଇଟି ଛୁଆର ଜନ୍ମ ପାଇଁ 10-10 ହଜାର କରିକି 20,000 ଟଙ୍କା ତାଙ୍କୁ ଲେବର କାର୍ଡରେ ରାଜ୍ୟ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଏ। ଏବଂ ଦ୍ୱିତୀୟରେ ଆପଣଙ୍କର ବିବାହ ଜନିତ ସହାୟତା ରାଶି ପ୍ରଦାନ କରାଯାଉଛି। ଅର୍ଥାତ୍ ଯେଉଁମାନଙ୍କ ପାଖରେ ଲେବର କାର୍ଡ ରହିଛି, ସେମାନଙ୍କର ଝିଅର ବାହାଘର ଯେତେବେଳେ ସେମାନେ କରିବେ, ତାଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ସର୍ବାଧିକ ଦୁଇଟି ଝିଅ ପାଇଁ 50-50 ହଜାର କରିକି ଟୋଟାଲ 1 ଲକ୍ଷ ଟଙ୍କା ଯୋଗାଇ ଦିଆଯାଉଛି। ଏଇଟା ଆପଣଙ୍କର ଦ୍ୱିତୀୟ ବେନିଫିଟ ଥିଲା। ଏବଂ ଆପଣଙ୍କର ଥାର୍ଡ ବେନିଫିଟ କଣ ରହିଛି? ମୃତ୍ୟୁଜନିତ ସହାୟତା ରାଶି। ଅର୍ଥାତ୍ ଆପଣମାନଙ୍କର ଯଦି ଲେବର କାର୍ଡ ରହିଛି, କୌଣସି କାରଣବଶତଃ ଆପଣଙ୍କର ମୃତ୍ୟୁ ହେଇଯାଉଛି, ତାହେଲେ ଆପଣଙ୍କର ପରିବାର ଲୋକଙ୍କୁ ରାଜ୍ୟ ସରକାରଙ୍କ ତରଫରୁ 3 ଲକ୍ଷ ଟଙ୍କାର ସାହାଯ୍ୟ ଦିଆଯାଉଛି ନର୍ମାଲ ଡେଥରେ। ଆକ୍ସିଡେଣ୍ଟାଲ ଡେଥ୍ ହେଲେ ଆପଣଙ୍କୁ 6 ଲକ୍ଷ ଟଙ୍କାର ସହାୟତା ରାଶି ଯୋଗାଇ ଦିଆଯାଉଛି। ଏବଂ ତା ସହିତ 4 ନମ୍ବରରେ ଆପଣମାନଙ୍କୁ ଶବ ସତ୍କାର ଜନିତ ସହାୟତା ରାଶି ମଧ୍ୟ ପ୍ରଦାନ କରାଯାଉଛି, ଯାହାକି ଆପଣଙ୍କର 5,000 ଟଙ୍କା ମଧ୍ୟ ରହିଛି। ତାପରେ ଆପଣମାନଙ୍କର ଲାଷ୍ଟରେ ଶିକ୍ଷା ଜନିତ ସହାୟତା ରାଶି, ବା ଯଦି ଆପଣଙ୍କ ପାଖରେ ଲେବର କାର୍ଡ ରହିଛି, ଆପଣଙ୍କ ପିଲା ସ୍କୁଲ କିମ୍ବା କଲେଜରେ ପାଠ ପଢୁଛି, ତାହେଲେ ତାଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ସ୍କଲାରସିପ ଟଙ୍କା ମଧ୍ୟ ଯୋଗାଇ ଦିଆଯାଉଛି। ତ କୋଉ କ୍ଲାସର ପିଲାମାନଙ୍କୁ କେତେ ଟଙ୍କା ଯୋଗାଇ ଦିଆଯାଉଛି, ଏଇଠି ତାର ସ୍କ୍ରିନଶଟ ବି ଆପଣମାନେ ନେଇପାରିବେ। ଏବଂ ଫୁଲ ଡିଟେଲ ଭିଡିଓ ଆପଣମାନଙ୍କୁ ଆମର ୟୁଟ୍ୟୁବ ଚ୍ୟାନେଲରେ ମିଳିଯିବ, ସେ ଭିଡିଓକୁ ଆପଣମାନେ ଦେଖିପାରିବେ। ଲିଙ୍କ ଏଇଠି ଆପଣଙ୍କୁ ଦେଇଦେଇଛି।